ସମ୍ବଲପୁର ବିଧାନସଭା ଆସନରେ ଜମିବ ଫାଇଟ୍। ମଇଦାନରେ ମୁହାଁମୁହିଁ ହେବେ ଦୁଇ ଡାକ୍ତର। ଗୁରୁ ରାସେଶ୍ୱରୀଙ୍କୁ ଟକ୍କର ଦେବାକୁ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଶିଷ୍ୟ ଅଶ୍ୱିନୀ ପୂଜାହାରୀ। ତେବେ ଏଠି ତ୍ରିମୁଖୀ ଲଢ଼େଇ ହେବ। ବିଜେପି କ୍ୟାଣ୍ଡିଡେଟ୍ ଜୟନାରାୟଣ ମିଶ୍ର ଦୁଇ ଡାକ୍ତରଙ୍କ ମୁକାବିଲା କରିବେ।
ଡାକ୍ତର ଡାକ୍ତର ଟକ୍କର। ସମ୍ବଲପୁରର ବିଧାନସଭା ଆସନରେ ମୁହାଁମୁହିଁ ହେବେ ଗୁରୁ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଶିଷ୍ୟ ଅଶ୍ୱିନୀ ପୂଜାହାରୀ। ଗୁରୁ ଦୁଇ ପାଦ ଆଗରେ, ମାନେ ରାସେଶ୍ୱରୀ 5 ବର୍ଷ ବିଧାୟିକା ରହିସାରିଛନ୍ତି, ଆଉ ଶିଷ୍ୟ ଅଶ୍ୱିନୀ ଏବେ ଏବେ ରାଜନୀତି ମଇଦାନରେ ପାଦ ଥାପିଛନ୍ତି। ପ୍ରଫେସର ପୂଜାହାରୀ କଂଗ୍ରେସ ଦଳରୁ ଟିକେଟ୍ ପାଇ ନିର୍ବାଚନକୁ ଓହ୍ଲାଇଛନ୍ତି। ଅଶ୍ୱିନୀ 1979ରେ ବୁର୍ଲା ମେଡିକାଲ କଲେଜର ଛାତ୍ର ଥିବାବେଳେ ଡାକ୍ତର ରାସେଶ୍ୱରୀ ତାଙ୍କର ଶିକ୍ଷକ ଥିଲେ। ଶୃଙ୍ଖଳା ଓ କର୍ତ୍ତବ୍ୟନିଷ୍ଠ ଅଶ୍ୱିନୀ ପୂଜାହାରୀ ରାଜନୈତିକ ଚକ୍ରବ୍ୟୁହରେ ପଡ଼ି ଭୀମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଚକ୍ରବ୍ୟୁହ ରଚାଇଥିବା ରାଜନେତାଙ୍କ ବିରୋଧରେ ପ୍ରାର୍ଥୀ ହୋଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଛନ୍ତି ସେ। ହେଲେ ଡାକ୍ତରୀ ପେସା ଓ ରାଜନୈତିକ ମଇଦାନ ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ବୁଝିନଥିବା ଅଶ୍ୱିନୀ କେତେ ସଫଳ ହେବେ ତାହା ଏବେଠାରୁ କହିବା ଠିକ୍ ହେବ ନାହିଁ।
ଯଦି ଲୋକ ଭାବିବେ ଏ ଲୋକଟା ଠିକ୍ ଅଛି, କରପସନ୍ କରୁନି, ଭଲ କାମ କରିପାରିବ, ତାହେଲେ ଭୋଟ ଦେବେ। ଯଦି ଏ କହିବେ ଡାକ୍ତର କ'ଣ କାମ କରିବ, ମୁଁ କାମ ଦେଖାଇ ଦେଇଛି ବୁର୍ଲାରେ ଯେମିତି ସୁଧାର ହେଇଥିଲା, ସେଠି ଦୁଇଟା କାମ କରୁଥିଲି, ଆଡ଼ମିନିଷ୍ଟ୍ରେସନ୍ କାମ କରୁଥିଲି ଆଉ ଡାକ୍ତର ବି କରୁଥିଲି। ଦୁଇ ପଟରେ ଲୋକଙ୍କ ଫ୍ରି ଚିକିତ୍ସା ପାଇଁ ମୁଁ ଚେଷ୍ଟା କରୁଥିଲି।
2014 ମସିହାରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଟିକେଟ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ଜଣେ ପୋଖତ ରାଜନେତା ପାଲଟି ଯାଇଥିଲେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଏହି ଡାକ୍ତର। ତେବେ ଗତ 5 ବର୍ଷ ଭିତରେ ରାସେଶ୍ୱରୀ ଯେଉଁମାନଙ୍କୁ ବିଶ୍ୱାସ କରି ଆଗକୁ ବଢ଼ୁଥିଲେ, ଏବେ ସେମାନେ ତାଙ୍କର ପରମ ଶତ୍ରୁ। ତେଣୁ ରାସେଶ୍ୱରୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ। ପୂର୍ବରୁ ରାସେଶ୍ୱରୀ ଯେଉଁ ଚକ୍ରବ୍ୟୁହ ରଚୁଥିଲେ, ଏବେ ସେ ନିଜେ ସେଥିରେ ଫସିଯାଇଛନ୍ତି। ସେପଟେ ବିଜେପିର ଜୟନାରାୟଣ ମିଶ୍ର ନିଜ ପୁରୁଣା ସଂଗଠନକୁ ପୁଣି ସକ୍ରିୟ କରି ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି।
ଆମେ ଆମର ମୁର୍ଦା ନେଇକି ଲୋକଙ୍କ ପାଖକୁ ଯିବୁ। ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ତେଣୁ କାହା ସାଙ୍ଗରେ କ'ଣ ଯୁଦ୍ଧ ହେବ କିଛି ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକ ଆମକୁ ଭଲ ପାଉଛନ୍ତି, ଲୋକ ଆମକୁ ନିଶ୍ଚିତ ଭାବରେ ଆମ ସମର୍ଥନ ଦେବେ। ସମ୍ବଲପୁରରେ ଯେଉଁ ସଚେତନ ନାଗରିକ ଅଛନ୍ତି, ସମ୍ବଲପୁରର ଡେଭଲପମେଣ୍ଟକୁ ସେମାନେ ଜାଣିଛନ୍ତି, ସେ ଡେଭଲପମେଣ୍ଟକୁ ସେମାନେ ଆଗେଇ ନେବାକୁ ନିଶ୍ଚିତ ଭାବରେ ଚାହିଁବେ।
ଗୋଟିଏ ପଟେ ଜଣେ ବରିଷ୍ଠ ଡାକ୍ତର ଅଶ୍ୱିନୀ ପୂଜାହାରୀ ଓ ଅନ୍ୟପଟେ ଡାକ୍ତରରୁ ରାଜନେତା ପାଲଟି ବିଧାୟିକା ହୋଇସାରିଥିବା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ଭୋଟଦାନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ରଣନୀତି ସେତିକି ରୋଚକ ହେଉଛି। ହେଲେ ସମ୍ବଲପୁରର ସଚେତନ ଭୋଟର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନିର୍ବାଚନ ସମୀକ୍ଷକଙ୍କର ନଜର ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।